ଆମର ଇନ ଯଦି ଢବା ଘରେ ଆହା ସୁଖେ ଥିଲୁ, କିନ୍ତୁ ସେନକେ ଗଲା ବେଲେ ଟିନା ଘରେ ଯେତେବେଳେ ରହୁଛୁ, ଆମକୁ କେନ୍ତା ବାଧୁଥିବା ଆମେ ଜାଣୁଛୁ। କିଏ ଶୁଣବା ଆମର କଥାରୁ?
ଜୁହାର, ଜୟ ମା ସମଲେଇ। ଆପଣମାନେ ଦେଖୁଛନ୍ Ajit Studio All in One YouTube channel। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଫେର୍ ଯିମା ଆମେ ସେଇ ବୁଢ଼ୀ ଅଞ୍ଚଳକେ, ବିସ୍ଥାପିତ ଅଞ୍ଚଳ, ଯେନ୍ଟାକି ଲୋୟର ସୁକ୍ତେଲରେ ବିସ୍ଥାପିତ ହେଇଛେ, ବୁଡ଼ି ଯାଇଛେ, ଗାଁ ମାନେ ଛାଡ଼ିକିରି ପଲେଇଛନ୍। ତ ସେ ଗାଁ ମାନଙ୍କର ଭିତରୁ ଯେନ୍ ଗାଁ ହଉଛେ ସବୁଠାରୁ ଚର୍ଚ୍ଚାର ଗାଁ, ସେଟା ହଉଛି ଡୁଙ୍ଗୁରିପାଲି। ଏ ଡୁଙ୍ଗୁରିପାଲି ଗାଁଟା ଲୋୟର ସୁକ୍ତେଲ ଡ୍ୟାମ୍କେ ପୁରା ଲାଗିକିରି ଥିଲା, ଯେନ୍ଟାକି ଗାଁ ତରାନୁ ଡ୍ୟାମ୍ ବନ୍ଧା ହେଇଛେ, ତାର୍ ବନ୍ଧେଇଟା ଗାଁକେ ଲାଗିକିରି ଅଛେ। ଇହାଦେ ଡ୍ୟାମ୍ରେ ପୁରା ପାନି ନ ବୋଲେ ଚଲେ, ପୁରା ଶୁଖିଗଲାନ, ପର୍ଛା ତାମାନେ ଶୁଖି ଯାଇଛେ, ବହୁତ କମ୍ ପାଏନ୍ ଅଛେ। ଆଉ ଡୁଙ୍ଗୁରିପାଲି ଗାଁଟା ସମ୍ପୂର୍ଣ୍ଣ ହିସାବେ ଦିଶୁଛେ। ଗାଁର କେତେ ଏରିଆରେ ଥିଲା, କେନ୍ ପ୍ରକାର ଗାଁଟା ଥିଲା, ସବୁ ଇହାଦେ ତାର୍ ଜଳ ଜଳ କରି ଦିଶୁଛେ। ବର୍ତ୍ତମାନ ଏଇଟା ଯେନ୍ଟା ଦେଖୁଛନ୍ ଡୁଙ୍ଗୁରିପାଲି ଗାଁର, ଇ ଜାଗାରେ ବହୁତ ପାଏନ୍ ଥିଲା, ହାଇସ୍କୁଲ ଏଇଟା ବୁଡ଼ି ଯାଇଥିଲା ଆଉ ଗାଁର କିଛି ବି ଦିଶୁନଥାଇ, କେବଳ ଜଗନ୍ନାଥ ମନ୍ଦିର ଟିକେ ଦିଶୁଥିଲା ଆଉ ସରପଞ୍ଚ ଆଜ୍ଞାଙ୍କର ଘର ଟିକେ ଦିଶୁଥିଲା। ତ ଫେର୍ ଘା ଯାଉଁ ଆମେ ସେ ଡୁଙ୍ଗୁରିପାଲି ଗାଁକେ ଯିମା ଆଉ ସେଇ ଭଙ୍ଗା ଯାଇଥିବା ଘରମାନଙ୍କୁ ଟିକେ ଦେଖମା। ଆଉ ଇନ ଏ ଡୁଙ୍ଗୁରିପାଲି ଗାଁକେ ଇହାଦେ ବି ଅନେକ ଲୋକ, ତାକର ଗାଁର ଲୋକ ଆସୁଛନ୍, ଭୁଲି ନି ପାରବାର୍ ତାକର ଗାଁକେ, ତାକର ଘରକେ, ତାକର ସେଇ ନିଜର ଏରିଆକେ। ତ ଇନକେ ବୁଲି ଆସିଥିଲେ କେତେ ଜଣ ଏ ଡୁଙ୍ଗୁରିପାଲି ଗାଁର, ସେମାନଙ୍କର ସାଙ୍ଗେ ଆମେ କଥା ହେଇଛୁଁ, ଆଗକେ ଏଇ ଭିଡ଼ିଓ ମାଧ୍ୟମରେ ଦେଖାମୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରି ରଖୁନ୍, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପହିଲା ଦେଖିପାରିବେ। ତ ଚାଲୁନ୍ ଯିମା, ସେ ଆଜ୍ଞା ଠାନୁ କଥା ହେମା, ତାକର ଦୁଃଖ ସୁଖ ଟିକେ ଜାନ୍ମା।
ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ଘନଶ୍ୟାମ ଛତ୍ରିଆ।
ଆପଣଙ୍କ ଗାଁଟା?
ହରିଶଙ୍କର ଡୁଙ୍ଗୁରିପାଲି।
ଆଚ୍ଛା, ଆପଣଙ୍କର ଘର କେନ ଥିଲା ଆଜ୍ଞା ଏଇଟା ଇନ?
ଏଇଟା ରାଇଟ୍ କି।
ରାଇଟ୍ ସାଇଡ୍ ଥିଲା।
ତା ଭିତରେ ସେ ମୁନଗା ଗଛ ସିଆଡ଼େ। ଏଇଟା ଯେନ୍ ଗଦା ହେଇଛି।
ଆଚ୍ଛା, ଆପଣମାନଙ୍କୁ ସରକାର ତରଫରୁ ଯେନ୍ ସୁବିଧା ସୁଯୋଗ ସବୁ ମିଲିଛେ?
ହଁ, ଅଧା ମିଲିଛି, ଅଧା ନି ପାଇବାର୍ ଦେଲେ, ଗୋଟେ କ୍ଷେତ୍ରଟା ନି ପାଇବାର୍ ଦେଲେ ସାର୍।
କ୍ଷତିପୂରଣଟା ନି ପାଇବାର ଦେଲେ?
ନି ପାଇବାର୍।
ଏଟା ଦେମୁ ବୋଲଛନ୍ ସରକାର କି କାଣା?
ହଁ, ଦେମୁ ବୋଲଛନ୍, କିନ୍ତୁ ଆମେ 5-6 ଜଣ ଅଛୁଁ ସେଥିରେ ଯେ ଗୁନ୍ଦଲି ଯାଉଛେ କଥା।
ଇହାଦେ ବର୍ତ୍ତମାନ କେନ ରହୁଛନ୍?
ଆମେ ଇହାଦେ ଝାଙ୍କରପାଲି କଲୋନୀ।
ଝାଙ୍କରପାଲି କଲୋନୀରେ। ସେନେ କି ପାଏନ୍ ଲାଇନ୍ ସବୁ ସୁବିଧା ଅଛି?
ହଁ, ଆମେ ଯେତେବେଳେ ଫାଇଟ୍ କଲୁ ଏଇଟା କଲେକ୍ଟରକେ, ସେ ଇହାଦେ ପାଏନ୍ ଡ୍ୟାମ୍ରେ ନେଇକରି ସବୁବେଲେ ସପ୍ଲାଇ କରୁଛନ୍, ଆଉ ତାପରେ ଏଇଟା ଲାଇନ୍ ବି ଅଛି ଦେଇଛନ୍।
ଲାଇନ୍ ଫାଇନ୍ ସବୁ ଦିଆହେଇଛି ନି?
ହେଲେ ପଇସା ବୁଝଉଛୁ।
ଆଚ୍ଛା।
ମାସକେ ମାସ।
ଆପଣଙ୍କର ଗାଁ ଏଡ଼େ ବଡ଼ ଗାଁକେ ଛାଡ଼ିକି ଯାଉଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆଜ୍ଞା, ସେ କଥା କିଏ କହିପାରବା ସାର୍? ଆମେ ଯେନ୍ତା ଦୁଃଖରେ ଇହାଦେ ଜୀବନ କାଟୁଛୁଁ, ଆମର ଜୀବନ କାନ୍ଦୁଛେ, ହେଲେ କାଁ କରମୁ, ଆମର କର୍ତ୍ତବ୍ୟ ନେଇ ନ।
ହାତ ବନ୍ଧା ହେଇଯାଇଛୁ ଆଉ।
ଟିନା ଘରେ ସେନ ରହୁଛୁ।
ହୁଁ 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 ହୁଁ
ବୋଇଲେ କିନି? ଟିନା ଘରେ ଯେତେବେଳେ ରହୁଛୁ, ଆମର ମନ କେନ୍ତା ଲାଗୁଥିବା ଆମେ ଜାଣୁଛୁ ସେନ। ଆମର ଇନ ଯଦି ଢବା ଘରେ ଆହା ସୁଖେ ଥିଲୁ, କିନ୍ତୁ ସେନକେ ଗଲା ବେଲେ ଟିନା ଘରେ ଯେତେବେଳେ ରହୁଛୁ, ଆମକୁ କେନ୍ତା ବାଧୁଥିବା ଆମେ ଜାଣୁଛୁ। କିଏ ଶୁଣବା ଆମର କଥାରୁ?
ହୁଁ ହୁଁ
ବୋଇଲେ କିନି ସାର୍? ମାଷ୍ଟରମାନଙ୍କୁ କହିଲେ, ଆଜ୍ଞା ଏନ୍ତା କାହିଁ କହୁଛନ୍ ବୋଇଲେ, ନାଇଁ ସିଆଡ଼ୁ ଅର୍ଡ଼ର ହେଇଛି, ଆମେ କାଁ କରମୁ? ସେ ଛୁଆମାନଙ୍କୁ ନେଇକରି କେନ ହଠାତ୍ ନା ଲେଖାବାଟେ ସହଜ କଥା କେ? ଇହାଦେ ଛିନ୍ ଛତର ସେ ଛୁଆମାନଙ୍କ ଲାଗି, ଛୁଆ ରହିଲା ଗୋଟେ ଜାଗାରେ, ମା ରହିଲା ଗୋଟେ ଜାଗାରେ, ବୁଆ ରହିଲା ଗୋଟେ ଜାଗାରେ, ଏନ୍ତା ଅବସ୍ଥାରେ ଦିନ କାଟୁଛୁ ଆମେ। 500 ଟଙ୍କାରେ ଆମର ବେଗ୍ ପଡୁଥିଲା ତୁମସା ଘିନିଲେ ବଜାରରେ।
ହୁଁ।
କିନ୍ତୁ ଇହାଦେ ଗେଡ଼ାଭାଇ ଛକରେ ଅଡ୍ଡା ଡାଲ ଯେନ୍ ବଜାର ବସୁଛେ, ସେନ 1000 ଟଙ୍କା ଧରିକି ଗଲେ ବେଗ୍ ନି ପୁରବା।
ଆଉ ସେଟା ଟାଉନର ରେଟ୍ ଆଉ ଗାଁର ରେଟ୍ ତ ଅଲଗା ହେବା ଆଉ।
ଏନ୍ତା ଅବସ୍ଥାରେ ଆମେ ଇହାଦେ ଦିନ କେତନି କେତେ ସାର୍, ସେନ ବହୁତ ରେଟ୍।
ଇନ ଆପଣ ଇହାଦେ ସକାଳୁ କାଠି ଗୋଟେ ଭାଙ୍ଗି ଆଣିକିରି କାଠି କରୁଥିଲେ, ସେନ 10 ଟଙ୍କା ଦେଲେ ଯାଇ କାଠିଟେ ମିଲବା।
ହଁ, ହଁ ସାର୍।
ତ କେତେ କଷ୍ଟ କଥା ଆଉ।
ବୋଇଲେ ସେ କାଠି କୁଟି ଘିନବାକେ ପଡୁଛି ଇହାଦେ।
ଘିନବାରେ ପଡୁଛି, ଯେନ୍ଟା ମାଲିଆ ମିଲୁଥିଲା ଏଠାନେ।
ମିଲୁଥିଲା। ଆମେ ହେ ଜଙ୍ଗଲରୁ ଶାଗ ଡାଲ ଆଣିକରି ବି କେତେ ଦିନ କାଟୁଥିଲୁ। କାହାର ବାହାରକେ ଗଲେ କେବେ ନି ଆସେ, ବାଇଗଣ ଦୁରା ନେଇଯା ବୋଲ, କିଏ ବୋଲବା ମିର୍ଚା ଦୁଇଟା ନେ, କିଏ ମାଖନ ଗୁଟେ ନେ, ସେ ଜିନିଷ ସେନ ମିଲବା କେ ସାର୍?
ନାଇଁ ମିଲେ।
ବୋଇଲେ ବହୁତ ରେଞ୍ଜରେ ଆମେ ସେନ ଅଛୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆପଣମାନେ ଏଇ ଗାଁକେ ଛାଡ଼ିକିରି ଯାଇଛନ୍।
ହଁ ସାର୍।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ସାର୍।
ଗଭର୍ଣ୍ଣମେଣ୍ଟ ଆଇନର ଲାଗି ଆମେ ଛାଡ଼ିକି ନିଜେ ଆମର ଘରକେ ଭାଙ୍ଗି, ଆମର ଗଭର୍ଣ୍ଣମେଣ୍ଟ ନେଇ ଭାଙ୍ଗି, ଆମେ ନିଜେ ଘର ଭାଙ୍ଗିଦେଲୁ। ପଛେ ଅସୁବିଧା ହେବୁ ବୋଲିକରି ଆମେ ଅଷାଢ଼ ମାସେ ଘର ଭାଙ୍ଗିକରି ପଲେଇଛୁ ଦ୍ୱିତୀୟା ଦଶମୀ ବେଳକେ। ବୋଇଲେ କେନ୍ତା ନି ଲାଗିଥିବ ସେଇ ଜାଗା, ବୁଝିଲେ କି?
ଏ ଗାଁକେ ଆପଣ ଯେନ୍ ଫେର୍ ଏଇଟା ଆସିକିରି ଦେଖୁଛନ୍, ଆପଣଙ୍କୁ ବହୁତ ମନେ ପଡୁଥିବା ପୂର୍ବ ଦିନର କଥା ମାନେ।
ହଁ ସାର୍, ବହୁତ ପୁରା କନ୍ଦା ଲାଗୁଛେ ସାର୍। ଇନୁ କାଲିଠାନୁ ମୁଇଁ ଯେନ୍ ଆସୁଛେ ଦେଖୁଛେ, ବହୁତ ମୋର୍ ଆତ୍ମା ଯେତେ କାନ୍ଦୁଛେ, କାନେ ଆର୍ ହାଫସି ମୁଁ ସାର୍।
ଇନର୍ ଯେନ୍ ଛୁଆ ପିଲା ଏଛେନ୍ ନିରୁପାୟ, ଆର୍ କାଁ କରିବେ?
କିଛି ନେଇ ଆର୍ ଉପାୟ ନେଇ।
ଉପାୟ ତ ନାଇଁ ନ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
କାଲି ଇଟା କାଲିଠାନୁ ଆସିଲି, ଯୋଉ ଆମର୍ ଢବାର ଇଟା ଗୁଡ଼ା ଯୋଉ କାଢ଼ିକି ନେମି ଆର୍ ସେନ ଘର ଗୁଡ଼ା ବନାମି ବୋଲି ଇଟା ଆସିଛେ, କାଲିଠାନୁ ଜୁଗିଛେ।
ଆଚ୍ଛା, ଏଇଠି ନଉଛନ୍ ଇନୁ?
ସାର୍, ବୋଇଲେ ଆଜି ଟ୍ରାକ୍ଟର ଲଗେଇଥିଲେ, ସେ ଟ୍ରାକ୍ଟର ଫାସିଗଲା। ଏତ୍କି ବେଲେ ଆମେ ଖାନା ନି, କିଛି ନି, ପାନି ନି ମିଲବା ଏଇଠି। ଏନ୍ତା ଅବସ୍ଥାରେ ଆମେ ଦିନ କାଟୁଛୁ।
ତ ସେ ଆଜ୍ଞାର ମନର କଥା, ତାଙ୍କର ଦୁଃଖର କଥା କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ ସହରୀ ଜୀବନ ଏବଂ ନିଜର ଗାଁର ଗ୍ରାମାଞ୍ଚଳର ଜୀବନ ଭିତରେ ବହୁତ ଫରକ ଅଛେ। ଗାଁକେ ଛାଡ଼ିକିରି ଯେନ୍ମାନେ ଇହାଦେ ଅଡ୍ଡାଟାଲ ଆର୍ ଆର୍ କଲୋନୀରେ ଅଛନ୍, ସେମାନେ କେନ୍ ଅବସ୍ଥାରେ ଅଛନ୍, ସେଟା ତ ଆପଣମାନେ ଶୁଣିଲେ, ଜାଣିଲେ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦଉନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରୁନ୍। ଆଜିର ଭିଡ଼ିଓଟା ଏତ୍କିରି ରଖମା, କାହିଁକିରି ଜହ ଲମ୍ବା ଭିଡ଼ିଓ ହେଲେ ଆପଣମାନେ ବି ବୋର୍ ହେଇଯିବେ। ପୁଣି ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ସେତେ ପର୍ଯ୍ୟନ୍ତ ନମସ୍କାର। ଜୟ ମା ସମଲେଇ, ଜୟ ଜଗନ୍ନାଥ।